ଛତିଶଗଡ଼ ନିର୍ବାଚନ ପାଇଁ ରାଜନୈତିକ ଉଷ୍ମତା ଏବେ କାହିଁରେ କ'ଣ। ଆଉ ଦିନ କେଇଟା ପରେ ନିର୍ବାଚନ ଥିବାରୁ ସବୁ ଦଳ ଏବେ ଆପ୍ରାଣ ଉଦ୍ୟମ ଚଲାଇଛନ୍ତି ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମାତ୍ ଦେବା ପାଇଁ। ନେତାମାନେ ସାମ ଦାମ ଦଣ୍ଡଭେଦ ସବୁକିଛି ଲଗାଇ ଦେଉଛନ୍ତି ନିଜ ବିଜୟକୁ ପକ୍କା କରିବା ପାଇଁ। ଆଉ ଏହାରି ଭିତରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଭୂପେଶ ବାଘେଲ ଗଣମାଧ୍ୟମକୁ ସାକ୍ଷାତକାର ଦେଲାବେଳେ ଦେଇଛନ୍ତି ବିସ୍ଫୋରକ ବୟାନ। ସାମ୍ବାଦିକ ଜଣଙ୍କ ବାଘେଲଙ୍କୁ ପଚାରିଥିଲେ, ଆପଣଙ୍କ ସହିତ ସୁସମ୍ପର୍କ ଥିବା ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ନେତାଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ଉ କରୁଥିବା ବେଳେ ଆପଣଙ୍କ ଉପରେ ସେମାନେ ଚଢ଼ଉ କରିପାରନ୍ତି କି? ତେବେ ଏହାର ଉତ୍ତର ଦେଇ ବାଘେଲ କହିଥିଲେ, ଭାଜପା ନେତୃତ୍ୱାଧୀନ କେନ୍ଦ୍ର ସରକାର କ୍ଷମତାର ଦୁରୁପଯୋଗ କରୁଛନ୍ତି। ବିରୋଧୀ ନେତାଙ୍କୁ କେନ୍ଦ୍ରୀୟ ଏଜେନ୍ସିକୁ ଲଗାଇ ବଦନାମ କରିବା ସହିତ ହଇରାଣ କରୁଛନ୍ତି। ଏପରିକି କେନ୍ଦ୍ର ସରକାର ମୋତେ ବି ବାନ୍ଧିବାକୁ ଯୋଜନା ଚଲାଇଛନ୍ତି ବୋଲି କହିଥିଲେ ଭୂପେଶ ବାଘେଲ। କିନ୍ତୁ ସେମାନେ ମୋ ବିରୁଦ୍ଧରେ ସାମାନ୍ୟତମ ଅଭିଯୋଗ ବି ପାଇପାରୁନାହାନ୍ତି, ତେଣୁ ମୁଁ ଏଯାଏଁ ସୁରକ୍ଷିତ ଅଛି। ନହେଲେ ଛତିଶଗଡ଼ରେ କଂଗ୍ରେସ ଯେଉଁଭଳି ଭାବରେ ସରକାର ରିପିଟ୍ କରିବାକୁ ଯାଉଛି, ଏତେବେଳେ ଯାଏ ମୁଁ ଖୋଲାରେ ବୁଲୁନଥାନ୍ତି। ତେବେ ବାଘେଲ ଏହି ଗୋଟିଏ କଥାରେ ଦୁଇଟି ଫାଇଦା ଉଠାଇଛନ୍ତି, ବା କହିବା ଅନୁସାରେ ଏକ ଗୋଲି ମେ ଦୋ ଶିକାର କରିଛନ୍ତି ଭୂପେଶ ବାଘେଲ। ପ୍ରଥମେ ତ ରାଜ୍ୟରେ କଂଗ୍ରେସର ସ୍ଥିତି ସୁଦୃଢ଼ ଅଛି ଓ ଜନମତ କଂଗ୍ରେସ ସପକ୍ଷରେ ଅଛି ବୋଲି ମେସେଜ ଦେଇ ନିର୍ବାଚନରେ ନିଜ ପଲ୍ଲା ଭାରି କରିଛନ୍ତି ବାଘେଲ। ଦ୍ୱିତୀୟରେ କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ ଅଭିଯୋଗ ଆଣି ମୋଦି ସରକାର ବା ବିଜେପିକୁ ସାଧାରଣରେ ଅପବାଦ ଦେବାକୁ ଚେଷ୍ଟା କରିଛନ୍ତି ବାଘେଲ। ଯାହା କୁହାଯାଉଛି, ବାଘେଲ ନିର୍ବାଚନୀ ବେଳାରେ ଏମିତି ବୟାନ ଦେବା ପୁରା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ତେବେ ସେ ଯାହା ହେଉନା କାହିଁକି, ନେତାଙ୍କ ଭିତରେ ଏମିତି ତୁ ତୁ ମେ ମେ ତ ଲାଗି ରହିବ, କିନ୍ତୁ ଲୋକ ବାସ୍ତବରେ କାହାକୁ ସମର୍ଥନ କରୁଛନ୍ତି ତାହା ଆସନ୍ତା ଡିସେମ୍ବର 3ରେ ହିଁ ଜଣାପଡ଼ିବ। Bureau report, mobile news 24x7।